ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଛି। ଏବେ କେବଳ ଘୂର୍ଣ୍ଣିବଳୟ ରହିଛି। 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏଭଳି ପାଗ ଲାଗି ରହିବ। ଆଗାମୀ 24 ଘଣ୍ଟାରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 17 ପରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ରାଜ୍ୟରେ ଜୁନ୍ 1 ତାରିଖରୁ ଏଯାଏଁ ସ୍ୱାଭାବିକଠାରୁ 21% କମ୍ ମୌସୁମୀ ବର୍ଷା ହୋଇଛି। 17 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ଏବଂ 13 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କ'ଣ ରହିବ ଆଗକୁ ପାଣିପାଗ?
ଦେଖନ୍ତୁ ସୁନିତା, ଯେଉଁ ଲଘୁଚାପ କଥା କୁହାଯାଉଥିଲା ତାହା କ୍ରମଶଃ ବର୍ତ୍ତମାନ ଦୁର୍ବଳ ହୋଇଛି। ଏବଂ ଟ୍ରାପ୍ ଲାଇନ୍ ରାଜସ୍ଥାନରୁ ବେ ଅଫ୍ ବେଙ୍ଗଲ ଉପରେ ରହିଥିଲା, ତାହା ମଧ୍ୟ ଯଦି ଦେଖିବା ତାର ପ୍ରଭାବ ମଧ୍ୟ ଟିକେ କ୍ଷୁଣ୍ଣ ହୋଇଛି। ୟା ପ୍ରଭାବରେ ସାରା ରାଜ୍ୟରେ ଯେଉଁ ବର୍ଷାର ପରିମାଣ ବଢ଼ିଥିଲା ତାହା ବର୍ତ୍ତମାନ ଆଉ ବେଶୀ ବର୍ଷା ପରିଲକ୍ଷିତ ହେବ ନାହିଁ। କିନ୍ତୁ ତିନି ଚାରୋଟି ଜିଲ୍ଲା ଅଛି, ଯେଉଁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆସନ୍ତା 24 ଘଣ୍ଟା ମଧ୍ୟରେ ସେଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଯଦି ଦେଖିବା ଜୁଲାଇ 13 ତାରିଖ ସୁଦ୍ଧା ସାରା ରାଜ୍ୟରେ 273.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଠିକି ସ୍ୱାଭାବିକ ବର୍ଷା ଯଦି ଆମେ ଦେଖିବା ତେବେ 344.2 ମିଲିମିଟର ବର୍ଷା ହେବାର ଆବଶ୍ୟକତା ଥିଲା। ତ ଏଭଳି କ୍ଷେତ୍ରରେ ଆମେ ଦେଖୁଛେ ବହୁତ ନିଅଣ୍ଟିଆ ବର୍ଷା ମଧ୍ୟ ସାରା ରାଜ୍ୟରେ ହେଇଛି। ଯଦି ଜିଲ୍ଲା କଥା ଆମେ ଅନୁଧ୍ୟାନ କରିବା ତେବେ ପାଖାପାଖି 17ଟି ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ହେଇଛି। ଯଦି ସର୍ବାଧିକ ନିଅଣ୍ଟିଆରେ କିଏ ପ୍ରଭାବିତ ହେଇଛି କୌଣସି ଜିଲ୍ଲା ଯଦି କହିବା ତାହା ହେଉଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଯେତିକି ବର୍ଷାର ଆବଶ୍ୟକତା ରହିବା କଥା ତାଠୁ କମ୍ ଅଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଯେତିକି ବର୍ଷା ହେଇଛି ତାହା ମଧ୍ୟ ଯଥେଷ୍ଟ ପରିମାଣରେ ସେ ଜିଲ୍ଲା ପାଇଁ କମ୍ ରହିଛି। ତେବେ ଏ ଯେଉଁ ଲଘୁଚାପ କଥା କୁହାଯାଉଥିଲା, ଲଘୁଚାପରେ ଯେଉଁ ନିଅଣ୍ଟିଆ ବର୍ଷା ଥିଲା ବା ଯେଉଁଠି ବର୍ଷାର ଆବଶ୍ୟକତା ଥିଲା, ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା କମ୍ ହୋଇଥିଲା, ଆମେ ଆଶା କରିଥିଲେ ସେସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ବଢ଼ିଲା ପରେ ସେଠାରେ ସ୍ୱାଭାବିକ ଭାବରେ ବର୍ଷାର ପ୍ରକ୍ରିୟା ରହିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ 17ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। ଯଦି ଆମେ କହିବା ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବାଧିକ ବର୍ଷା କଳିଙ୍ଗା ଯେଉଁ ଅଞ୍ଚଳ ରହିଛି ସେଠାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, 14.2 ମିଲିମିଟର ବର୍ଷା ସେଠାରେ ରେକର୍ଡ କରାଯାଇଛି। ଏଭଳି କ୍ଷେତ୍ରରେ ଆହୁରି 24 ଘଣ୍ଟା, ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟ ମାଲକାନଗିରି କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକରେ ଯଦି ଦେଖିବା ବର୍ଷା ହେବାର ସମ୍ଭାବନା ରହିଛି। ତ ଏଭଳି କ୍ଷେତ୍ରରେ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟି ଯଦି ଦେଖିବା ତ ସେଠି ମଧ୍ୟ ବର୍ଷାର ପରିମାଣ ଅତ୍ୟଧିକ ହେବ ନାହିଁ, କିନ୍ତୁ କିଛି କିଛି ସ୍ଥାନରେ ହାଲକା ହାଲକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ମଧ୍ୟ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ ଯେଉଁ 13ଟି ଜିଲ୍ଲାରେ ମଧ୍ୟ ସ୍ୱାଭାବିକ ଭାବରେ ବର୍ଷା ହୋଇଛି, ଆଉ ରହିଛି 17ଟି ଜିଲ୍ଲାରେ ଯେଉଁଠିକି ନିଅଣ୍ଟିଆ ବର୍ଷା ଅଛି। ତ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ଯେହେତୁ ଆଗାମୀ 24 ଘଣ୍ଟା ପରେ ବା 15 ତାରିଖ ପର୍ଯ୍ୟନ୍ତ ଟିକେ ହାଲକା ବର୍ଷା ହେବ ଏବଂ 17 ତାରିଖ ପରେ ଯଦି ଆମେ ଦେଖିବା ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ପୂର୍ବ ଅନୁମାନ କରାଯାଇଛି। ତ ଏଭଳି କ୍ଷେତ୍ରରେ ସେ ନିଅଣ୍ଟିଆ ବର୍ଷା ସେସବୁ ଜିଲ୍ଲା ଗୁଡ଼ିକରେ ଯଦି ବର୍ଷାର ପରିମାଣ ବଢ଼େ ତ ଯେତିକି ବର୍ଷାର ଆବଶ୍ୟକତା ଅଛି ଚାଷୀ କୂଳକୁ, ଯେତିକି ବର୍ଷାର ଆବଶ୍ୟକ ଅଛି ଚାଷ କରିବା ପାଇଁ, ସେସବୁ ଜିନିଷକୁ ନିଅଣ୍ଟିଆ ବର୍ଷା ନିହାତି ରୂପରେ ପୂରଣ କରିପାରିବ ବୋଲି ଆମେ ଆଶା କରିପାରିବା।
ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ପାଣିପାଗ ସମ୍ପର୍କରେ।